ହାଫ୍ ଫିଡ୍ କମ୍ବାଇନ୍ ହାର୍ଭେଷ୍ଟର ବା ହୋଲଷ୍ଟ୍ର ଥ୍ରେସର ବା ହ୍ୟାପି ସିଡର, ଏଇସବୁ ନୂଆ ନୂଆ ଯନ୍ତ୍ରପାତି ଗୁଡ଼ିକ ସେମାନଙ୍କୁ ଦେଖାହେଲା ଏବଂ ତା ଦ୍ୱାରା ସେମାନେ କେତେ ଲାଭବାନ ହୋଇପାରିବେ, ଚିରାଚରିତ ପ୍ରଥାରେ ଯେଉଁ ଚାଷ କରୁଛନ୍ତି ତା ଦ୍ୱାରା କେତେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯଦି ଉନ୍ନତ ଯନ୍ତ୍ରପାତି ବ୍ୟବହାର କରିବେ ତାହେଲେ ସେମାନେ କିପରି ଲାଭବାନ ହୋଇପାରିବେ ଏବଂ ଅଧିକ ଉପାର୍ଜନ କରିପାରିବେ ଏବଂ କମ୍ ଖର୍ଚ୍ଚରେ ଅଧିକ ଅମଳ ମଧ୍ୟ କରିପାରିବେ, ସେ ବିଷୟରେ ତାଙ୍କୁ କୁହାହେଲା।
ସିଧାସଳଖ ଚାଷୀଙ୍କୁ ସବସିଡ଼ି ବା ସରକାରଙ୍କ ରିହାତି ଯାହା ପାଇବା କଥା ସେଟା ଚାଷୀମାନେ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଉଛନ୍ତି। ଆଉ ସବୁ ଜିନିଷ ଯେହେତୁ ଅନଲାଇନ୍ ହେଉଛି, ଚାଷୀମାନେ ଆରାମରେ ଘରେ ବସିକି ମଧ୍ୟ ଜଣେ ଗୋଟେ ମେସିନ୍ ବୁକ୍ କରିପାରୁଛି, ଯାଇକି ମେସିନ୍ କିଣିପାରୁଛି ଏବଂ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ସବସିଡ଼ି ତା ଆକାଉଣ୍ଟକୁ ଚାଲିଯାଇପାରୁଛି।
ବୁନ୍ଦା ବା ସିଞ୍ଚନ ଜଳସେଚନ ବ୍ୟବହାର କଲେ ଅନ୍ ଆଭରେଜ୍ ଶତକଡ଼ା 52.8 ଭାଗ ପର୍ଯ୍ୟନ୍ତ ତାଙ୍କର ପ୍ରଡକ୍ସନ୍ ଏବଂ ପ୍ରଡକ୍ଟିଭିଟି ବଢ଼ିଥାଏ। ମୁଖ୍ୟତଃ ଯେଉଁମାନେ ପନିପରିବା କରୁଛନ୍ତି, ଫୁଲ ବା ଫଳ ଜାତୀୟ ଫସଲ କରୁଛନ୍ତି, ସେମାନଙ୍କର ବହୁତ ଲାଭ ହେଉଛି। ତାଙ୍କର ଲେବର ସେଭିଂ ହେଉଛି, ଇଲେକ୍ଟ୍ରିସିଟି ସେଭିଂ ହେଉଛି ଏବଂ ଉତ୍ପାଦନ ବି ବଢ଼ୁଛି। ଏଇଟା ଯେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଶତକଡ଼ା 90 ଭାଗ ରିହାତି ଦିଆଯାଉଛି ଏବଂ ଯେଉଁମାନେ ବଡ଼ ଚାଷୀ ସେମାନେ ଶତକଡ଼ା 80 ଭାଗ ରିହାତି ପାଉଛନ୍ତି।
କୃଷି ବିଷୟରେ ଆଲୋଚନା ହେଉଛି। ଆମେ ଆସିଲୁ ବାହାର ଦେଶରୁ, ମାନେ ବାହାର ରାଜ୍ୟରୁ ଆସିଛନ୍ତି ବୈଜ୍ଞାନିକମାନେ, ତାକୁ ବୁଝାଉଛନ୍ତି। ସେସବୁ ବିଷୟରେ ଆମେ ବୁଝିଲୁ ଆଉ ସେଇଆକୁ ଆମେ କାର୍ଯ୍ୟରେ ପରିଣତ କରିବୁ।
ଚାଷ ଟ୍ରାକ୍ଟର ବିଷୟରେ ବେଶୀ କହିଲେ, କେଉଁ ଯନ୍ତ୍ରପାତି ସୁବିଧା କଲେ ସେ ବିଷୟରେ ଟିକେ ଅଧିକ ଶିକ୍ଷା ଲାଭ କରୁଛି।
ଏଇ ଯେଉଁ ପାୱାର ଟିଲର ଚଲେଇବାର ଟ୍ରେନିଂ, ଯେଉଁ ହାରଭେଷ୍ଟର ଚଲେଇବାର ଟ୍ରେନିଂ, ହାରଭେଷ୍ଟର ରିପେୟାରିଂର ଟ୍ରେନିଂ, ଏଇଟା ନିଶ୍ଚୟ ଭାବେ ଆମ କୃଷକମାନଙ୍କ ପାଇଁ ଉପଯୋଗ ହେବ। ଆମେ ବି ଆର ଆଗାମୀ ଦିନରେ ଏଇସବୁ ଇଏର ଆମେ ସୁଯୋଗ ନେବା ପାଇଁ ନିଶ୍ଚୟ ଚାହିଁବୁ।